ଘରର ପରମ୍ପରା ଅନୁସାରେ ଆଜି ହେଉଛି ଷଠି ଉଷା ଅରାନ୍ଧ। ସେଥିପାଇଁ ରାତି ସାରା ଆଜି ଆରତୀ ମ୍ୟାଡ଼ାମ ରାନ୍ଧାରନ୍ଧି କରିବେ। ତାଙ୍କ ରାନ୍ଧାରନ୍ଧିରେ ସହଯୋଗ କରିବା, ପିଲାମାନେ ବି ସହଯୋଗ କରିବେ। ଟନିମନି ସହଯୋଗ କରିବେ ତ? ରାତି ସାରା ଆଜି ଚାହିଁବ, ଚାହିଁକି ମାମା ଯେ ରୋଷେଇ କରିବେ, ରୋଷେଇର ସବୁ ସହଯୋଗ କରିବ। ଏବେ ତାହେଲେ କଣ କରିତେ ଯିବ କୁହ? କି ଶାଗ? ସୁଗୁନା।
ସଜନା ଶାଗ।
ହଉ, ଚାଲ ଯିବା ସଜନା ଶାଗ ତୋଳିବା।
ବାପୁ, ଦେଖନ୍ତୁ, ମୋ ଅଣ୍ଟା ଗୋଟେ ବିଛଣା।
ଆମେ ଯାଉଛେ ଆମ ବାଡ଼ି ଭିତରକୁ। ବାଡ଼ି ଭିତରେ ସଜନା ଗଛ ଅଛି, ସଜନା ଗଛରେ ଶାଗ ବିଛିବା। ସାଙ୍ଗମାନେ, ଆପଣମାନଙ୍କର ବି ତ ଆଜି କାହାର କାହାର ଅରାନ୍ଧ ଥିବ ନିଶ୍ଚିତ। ଷଠି ଉଷା ଅରାନ୍ଧ, ସପ୍ତମୀ ଦଶମୀ ଅରାନ୍ଧ ସବୁ ଅଛି। ଏତେ ଉଞ୍ଚା ଉଞ୍ଚା ଗଛର କେମିତି ଶାଗ ତୋଳିବୁ? ଏତେ ଉଞ୍ଚା ଗଛର କେମିତି ଶାଗ ତୋଳିବୁ? ବାପରେ, କେତେ ବଡ଼ ଗଛଟା, କେମିତି ଉଠିକି ଶାଗ ତୋଳୁଛେ? ଏତେ ବଡ଼ ଗଛ।
ଦରାଞ୍ଚିରେ ବିଛେଇବା, ଦରାଞ୍ଚିରେ। ମେଞ୍ଚେ ଶାଗ ତୋଳିଲେ ହବ।
ଏ ଦିଟା ମନ୍ଦିର ଦେଖୁଥିବେ, ଏ ମନ୍ଦିର ଦିଟା ହେଉଛି ମୋ ଜେଜେବାପା ଆଉ ଜେଜେମାଙ୍କର ସମାଧି। ଆମ ଘର ଆଗରେ ତାଙ୍କ ସମାଧି ତିଆରି ହେଇଛି। ଦେଖୁଥିବେ, ମୋ ଜେଜେବାପା ଜେଜେମାଙ୍କର ସମାଧି। ଟନିମନି, ଯାଅ ସେଠି ହାତ ଯୋଡ଼ିକି ନମୁ କରିକି ଜୁତା କାଢିକି ନମୁ କରିକି ଆସିବ। ଯାଅ ଯାଅ, ହାତ ଯୋଡ଼ିକି ନମୁ କରିକି ଆସିବ। ହଁ, ସେଇଠି ଠିଆ ହେଇକି, ନଇବନି, ଠିଆ ହେଇକି। ହଁ, ନଇବନି। ହଁ, ନେସ ନେସ ନେସ, ପଳେଇ ଆସ, ପଳେଇ ଆସ, ସାଙ୍ଗ ନେଇକି ପଳେଇ ଆସ, ଆସ ଆସ। ମ୍ୟାଡ଼ାମ, ଆରତୀ ମ୍ୟାଡ଼ାମ କିଛି କହୁଛନ୍ତି ଦେଖ।
ଆଜି ଆମର ରନ୍ଧା ଷଠି ଓଷା ରନ୍ଧା। ଆଜି ସଜନା ଶାଗ ଆଣିଛି। ଆଜି ବହୁତ ସାରା ଆଇଟମ୍ ରାନ୍ଧାଯିବ। ରାନ୍ଧିବା ପାଇଁ ରାତି ଯାକ ରାନ୍ଧାଯିବ, ବହୁତ କାମ ଅଛି ଆଜି।
କାଲି ଦିନ ତାହେଲେ ରେଷ୍ଟ, ଶୋଇବ ଖାଲି?
ନା, କାଲି ଦିନ ସାରା ଆଜି ସମସ୍ତେ ଇଏ ଆସିବେ, ସିଏ ଆସିବେ, ଖାଇବେ, ଦିଆ ନିଆ ଦିନ ସାରା ଚାଲିବ। ଆଜି ରାତି, କାଲି ଦିନ ସାରା ପୁରା ଫୁଲ୍ ବିଜି। ହାଇ ଫ୍ରେଣ୍ଡ, ଏବେ ନାଇଁ ରାତି 11:30 ହେଲାଣି। ଏବେ ନାଇଁ ଘରେ ସମସ୍ତେ ଖାଇ ଖୁଆ ସାରିଲେଣି। ଏବେ ଚାଲନ୍ତୁ, ଆମର ରାନ୍ଧିବା ପାଇଁ ରାତି ସାରା ରୋଷେଇ ହେବ। ହାଇ ଫ୍ରେଣ୍ଡସ୍, ଏବେ ନାଇଁ ରାତି 11:30 ହେଲାଣି। ଘରେ ନାଇଁ ସମସ୍ତେ ଖାଇ ଖୁଆ ସାରିଲେଣି। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା ରାନ୍ଧିବା ପାଇଁ। ରାତି ସାରା ଆଜି ରୋଷେଇ ହେବ, ବହୁତ ପରିଶ୍ରମ ରାତି ସାରା ଆଜି ହେବ। କେମିତି ରୋଷେଇ ଷ୍ଟାର୍ଟ କରିବା ଚାଲନ୍ତୁ। ରାଜ ଚାହିଁବ ନା ଶୋଇଯିବ?
ଟିକେ ଟିକେ ଚାହିଁବା, ନିଦ ମାନେ ଶୋଇଯିବି।
ତୁମେ ପରା କହିଲ ରାତି ସାରା ମୋ ସହିତ ରହିବ ବୋଲି।
ହଁ, ରହିବି।
ରହିମି, ରାତି 2ଟା ପର୍ଯ୍ୟନ୍ତ ଚାହାନ୍ତି ସବୁଦିନ, ନା ଆଜି କହୁଛନ୍ତି ଶୋଇଯିବେ।
ଆଗ ମୁଁ ଭାତ ରାନ୍ଧୁଛି, କାହିଁକିନା ଆଗେ ଭାତ ରାନ୍ଧିଲେ ଭାତଟା ଟିକେ ଥଣ୍ଡା ହେଲେ ପଖାଳିତ ହେବ, ନହେଲେ ପଖାଳଟା ଟିକେ ନରମ ହେବନି, ଟେଷ୍ଟ ଲାଗିବନି। ସେଥିପାଇଁ ମୁଁ ଆଗ ଭାତ ରାନ୍ଧିକି ଥଣ୍ଡା କରିକି ପଖାଳି ନେବି।
ଦେଖନ୍ତୁ, ଆମର ରୋଷେଇ କେମିତି ଷ୍ଟାର୍ଟ ହେଉଛି। ଭାତ ହେଇସାରିଲାଣି, ଏବେ ତରକାରୀ ହେଉଛି। ରାତି ସାରା ଏମିତି ଚାଲିବ ସକାଳ ପର୍ଯ୍ୟନ୍ତ।
ପ୍ରଥମେ ଆମର କଖାରୁ ଆମ୍ବୁଳିବା ପାଇଁ ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ତାପରେ ଏଠି କାକି ମା ଶାଗ କାଟୁଛନ୍ତି, ଦିଦି ପରିବା ଯୋଗାଡ଼ୁଛନ୍ତି।
ଏମିତି ସବୁ ଆମର ଯୁଗାଡ଼ା ଯୁଗାଡ଼ି ଚାଲିଛି। ଏବେ ଦେଖନ୍ତୁ ଆମ୍ବୁଳିଆ ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ସଲରା ଭଜା ହେବ, କାଙ୍କଡ଼ ଆଳୁ, କାଙ୍କଡ଼ କଦଳୀ ଭଜା ହେବ, କୁନ୍ଦୁରି ଭଜା, ମଟର କଷା, ଏମିତି ବହୁତ ସାରା ଆଇଟମ୍ ହେବ। ରାତି ଯାକ ରନ୍ଧାଯିବ, ସକାଳ ହେଇଯିବ। ଦେଖନ୍ତୁ ଏମିତି ଏତିକି ପରିବା ଯୋଗାଡ଼ ହେଇଛି, ଆହୁରି ଯୋଗାଡ଼ ଚାଲିଛି। ଏବେ କଖାରୁ ଆମର ଆଗେ ପ୍ରଥମେ ବସିଛି, କଖାରୁ ସିଝୁଛି। ଆମ୍ବୁଳିଆ ପାଇଁ ଦେଖନ୍ତୁ କେମିତି ନଡ଼ିଆ, କଟା ନଡ଼ିଆ, କୁରା ନଡ଼ିଆ ଆମ୍ବୁଳିଆରେ ପଡ଼ିବ, ଶାଗର ପଡ଼ିବ। ବୁଟ ଦେଖନ୍ତୁ ମୁଁ ନେଇଛି କେତେ। ଏମିତି ଆମର ଆମ୍ବୁଳିଆ ଆଗେ ପ୍ରଥମେ ରାନ୍ଧି ସାରି ଆମ୍ବୁଳିଆ ଏବେ ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ମଟର କଷା ଚାଲିଛି, ଶାଗ ଖଡ଼ରା, ଏମିତି ବହୁତ ସାରା ଆଇଟମ୍ ହେବ। ବୋଇତାଳୁ ଚିନି ଦେଇକି ଭଜା ହେବ। ଦେଖନ୍ତୁ ଆମର ବୋଇତାଳୁ ଚିନି ଦେଇକି ଭଜା କେମିତି ହେଇଛି। ଆମ୍ବଳିଆ ଭଜା ସବୁ ଆଇଟମ୍ ହେଇଛି। ସଲରା ଆରାରୁଟ୍ ପାଉଡ଼ର ଦେଇକି ଛାଙ୍କା ହେଇଛି, କୁନ୍ଦୁରି ଭଜା ହେଇଛି। ଦେଖନ୍ତୁ ଏବେ ରାତି ନାହିଁ, ଆମର ପାହି ପାହି ଆସିଲାଣି, ଦେଖିପାରୁଥିବେ ରାତି ପାହି ଆସିଲାଣି। ଆହୁରି ମାଛ ଆଇଟମ୍ ସବୁ ଶୀଘ୍ର ଶୀଘ୍ର ସାରି ଦେଉଛି ମୁଁ। ଦେଖନ୍ତୁ ଆମର ମାଛ ଆଇଟମ୍ କ'ଣ କ'ଣ ହେଇଛି, ଚାଲନ୍ତୁ ଦେଖିବା। ମାଛ ବିଲାତି ଦେଇକି ଚଚଡ଼ା ହେଇଛି, ମାଛ ମହୁରାଳି ମାଛ ଭଜା ହେଇଛି, ମାଛ ପୁଇଦଣ୍ଠା ଆଳୁ ଚଚଡ଼ା ହେଇଛି। ଦେଖନ୍ତୁ ଆମର କେମିତି ସବୁ ଆଇଟମ୍। ଇଏ ହେଉଛି ଆମ ବଡ଼ ନଣନ୍ଦ, ଇଏ ଆମ ପତିଦେବ। ଅଳ୍ପ ଅଳ୍ପ ଆଇଟମ୍ ତରକାରୀ ନେଇଛନ୍ତି। ଦେଖନ୍ତୁ ଆଜି ଶନିବାର, ସେଥିପାଇଁ ପ୍ରାୟ ଲୋକ ନିରାମିଷ ଖାଉଛନ୍ତି। ଆମର ଆମ୍ବୁଳିଆ ଏମିତି କେମିତି ହେଇଛି, କଲର୍ ଆସିଛି ଏମିତି କେମିତି, ସବୁ ସଜ କେମିତି ପଡ଼ିଛି ଦେଖନ୍ତୁ।
ତନି କ୍ୟାଡ଼େ ଯାଇଥିଲୁ?
ଟେଷ୍ଟ ହେଇଛି ତ? ଟେଷ୍ଟ ହେଇଛି ତ?
ପୁରା ଟେଷ୍ଟି।